अभी मजा आएगा ना भिड़ो।
ଆଜି ଗୋଟେ ଆମେ ସ୍ପେଶାଲ ଜାଗାକୁ ଯାଉଛେ।
ତ ଏଇଟା ଆମର 3 ନମ୍ବର ବ୍ଲଗ। ଏ 3 ନମ୍ବର ବ୍ଲଗରେ ଆଜି ସେମିତି ଅନଟ୍ୟାଲେଣ୍ଟେଡ଼ ନାହାନ୍ତି। ତ ଆମେ ଯାଉଛୁ ଜୟୀରାଜଗୁରୁ। ଜୟୀରାଜଗୁରୁଙ୍କୁ ଯେଉଁଠି ଫାଶୀ ଦିଆହେଇଥିଲା, ତ ଯେଉଁ ବର ଗଛରେ ଫାଶୀ ଦିଆହେଇଥିଲା, ତ ଦୁଇଟା ଡାଳ ବାନ୍ଧିଛୁ, ଯେଉଁ ମାନେ ଡାଳ ଗୋଡ଼ ହାତର ହଁ, ସେଇ ଗୋଡ଼ ଚିରି ଦିଆହେଇଥିଲା।
ଚିରି ଦିଆହେଇଥିଲା।
ତ ସେଇ ଜାଗାକୁ ଯାଉଛୁ, ଆପଣଙ୍କୁ ଦେଖେଇବୁ। ତ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ କରିବାକୁ ଭୁଲିବେନି। ତ ଆମର ପାଖାପାଖି 5000 ସବସ୍କ୍ରାଇବର ପାଖାପାଖି କମ୍ପ୍ଲିଟ୍ ହେଇଯାଇଛି। ଏମିତି ଆପଣ ମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଭଲ ଭଲ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବୁ। ଆମେ କେବେ ଭାବିନଥିଲୁ ଆମ ବ୍ଲଗ୍ ଭଲ ଲାଗିବ ଆପଣମାନଙ୍କୁ, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ।
ଆପଣମାନଙ୍କ ଭଲ ପାଇବା ଯୋଗୁରୁ ଆମର 1 ଲାଖ ଭ୍ୟୁ ମାନେ ଉପରେ ଚାଲିଯାଇଛି ଗୋଟେ ଭିଡ଼ିଓର। 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇ ଆସୁଛି। ତ ଏମିତି ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଆମ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ, ଆମକୁ ବି ଭଲ ପାଇବା ଦିଅନ୍ତୁ।
ଫାଇନାଲି ଆମେ ଯାଉଛୁ, ସ୍କିପ୍ କରିବେନି। ଆମେ ଲଙ୍ଗ ହବ ବୋଲି ରାସ୍ତାରେ କାଟିଦେବୁ, ଡାଇରେକ୍ଟ ଯାଇକି ଜାଗା ପହଞ୍ଚିକି ଦେଖେଇବୁ। ଚାଲିଲୁ। ଏଇଠି ଆମର ଗାଡ଼ି ଠିଆ ହେଇଛି।
A few moments later.
ଆମେ ଯେ ସ୍ପେଶାଲ ଜାଗାଟା ଆପଣମାନଙ୍କୁ କହୁଥିଲୁ, ସେଇଟା ହେଉଛି ଏଇ ସ୍ପେଶାଲ ଜାଗା, ଯେଉଁଠି ଜୟୀରାଜଗୁରୁକୁ ଫାଶୀ ଦିଆହେଇଥିଲା, ମାନେ ତାଙ୍କ ଗୋଡ଼ ଦୁଇଟାକୁ ଚିରି ଦିଆହେଇଥିଲା। ତ ଆମେ ସେଇ ଜାଗାରେ ଆସି ପହଞ୍ଚିଗଲୁ, ଯେଉଁଠି ଜୟୀରାଜଗୁରୁଙ୍କୁ ମାନେ କ'ଣ ବରଗଛରେ ତାଙ୍କ ଫାଶୀ ଦିଆହେଇଥିଲା ବା ତାଙ୍କ ମୃତ୍ୟୁବରଣ ହେଇଥିଲା। ଏଇଟା ହେଉଛି ସେଇ ଜାଗା। ଜୟୀରାଜଗୁରୁ ହେଉଛନ୍ତି ଆମର ଓଡ଼ିଆ ମାଟିର ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀ ଜଣେ। ଜୟଗୁରୁଙ୍କ ପୁରା ନାମ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଜନ୍ମ 1739 ମସିହା ଅକ୍ଟୋବର 29 ତାରିଖ ଆଉ ଅଁଳା ନବମୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଚାନ୍ଦ ମହାପାତ୍ର, ତାଙ୍କ ମାତାଙ୍କ ହେଉଛି ହାରାମଣି। ଆଉ ହେଉଛି ସେ ଶହୀଦ ମାନେ କ'ଣ ଯେବେ ମୃତ୍ୟୁବରଣ କରିଥିଲେ ହେଉଛି 1806 ମସିହା ଡିସେମ୍ବର 6 ତାରିଖ। ଆଉ ସେ ତାଙ୍କ ସ୍ଥାନ ମାନେ ଫାଶୀ ଦିଆଯାଇଥିବା ସ୍ଥାନ ହେଉଛି ଏଇଟା ହେଉଛି କ'ଣ ଅନନ୍ତପୁର, ବାଲେଶ୍ୱର। ଜନ୍ମ ବୀରହରକୃଷ୍ଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ, ପୁରୀ ଜିଲ୍ଲାର। ସେପଟେ ମନ୍ଦିର ବି ଅଛି, ଚାଲନ୍ତୁ ସେ ମନ୍ଦିର ଦେଖିବା। ଏଠି ଡିସେମ୍ବର 6 ତାରିଖରେ ମାନେ ଭଲ ରଙ୍ଗ ଧୁମଧାମରେ ହୁଏ, କାହିଁକିନା ସେ ମୃତ୍ୟୁବରଣ କରିଥିଲେ ନା, ତ ଧୁମଧାମରେ ତାଙ୍କ ମୃତ୍ୟୁବରଣ ଯେ କରିଥିଲେ ତାଙ୍କୁ ମନେ ରଖିବା ପାଇଁ, ସ୍ମରଣ କରି ରଖିବା ପାଇଁ ଏଠି ଧୁମଧାମରେ। ଆସନ୍ତୁ ଦେଖିବା କେଉଁ ଡାଳରେ ଜୟୀରାଜଗୁରୁଙ୍କୁ ଗୋଡ଼ ହାତ ବାନ୍ଧିକି ତାଙ୍କୁ ଚିରି ଦିଆଯାଇଥିଲା। ଏଇଟା ହେଉଛି ସେଇ ଜାଗା, ସେଇ ବରଗଛର ଯୋଉ କାଟି ଦିଆହେଇଛି। ଏଇ ଦୁଇଟା ଯୋଉ ରେଡ୍ ରେଡ୍ ହେଇଛି, ସେଇ ଦୁଇଟା ହିଁ ବରଗଛରେ ହିଁ ବାନ୍ଧିଥିଲେ। ସେଇ ଡାଳ ଦୁଇଟାରେ ହିଁ ତାଙ୍କୁ ଗୋଡ଼ ହାତ ଚିରି ଦିଆହେଇଥିଲା, ତାଙ୍କ ଯୋଉ ଦୁଇଟା ଗୋଡ଼କୁ ବାନ୍ଧିଥିଲେ। ଏଇଟା ହେଉଛି ସେଇ ଜାଗା। ସେଇଟା ସେଇ ଗୋଟେ ବରଗଛର ଏତେ ଗୁଡ଼ା ବରଗଛ, ମାନେ ସବୁ ଚେର ସବୁ ମାନେ କ'ଣ ବଢ଼ି ବଢ଼ିକା ଏତିକି ବରଗଛ ହେଇଛି। ସେ ଗୋଟେ ବରଗଛରୁ ଏତିକି ବରଗଛ। ଶିବ ମନ୍ଦିର, ଏଇଟା ହେଉଛି ଶିବ ମନ୍ଦିର। ଆଉ ଏଠି ଆମର ମା ମଙ୍ଗଳାଙ୍କ ମନ୍ଦିର। ଏଠି ମା ମଙ୍ଗଳାଙ୍କ ମନ୍ଦିର। ମା ମଙ୍ଗଳାଙ୍କ ମନ୍ଦିର ବନ୍ଦ ଅଛି, ଆମେ ଦେଖିପାରିଲୁନି। ଢେର ବହୁତ ମାନେ ବରଗଛ ଏପଟେ। ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆମେ ଆହୁରି ଭଲ ଭଲ ଜାଗା ଦେଖେଇବୁ, ମାନେ